ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ନୂଆ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି JTS ମ୍ୟାଟରରେ ଯାହା ବି କିଛି ଇନଫର୍ମେସନ୍ ଅଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଇନଫର୍ମେସନ୍ ପାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, 15030/2024 ଏଇଟା ଫାଇଲିଂ ନମ୍ବର ଥିଲା, ଯେଉଁଟାକି ମେନ୍ କେସ୍ ହେଇଥିଲା। ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ କରିଥିଲି। 580/2024 ଏଇଟା ହେଉଛି କ'ଣ ରେଜିଷ୍ଟ୍ରେସନ୍ ନମ୍ବର ବା ରିଟ୍ ପିଟିସନ୍ ନମ୍ବର ଯେଉଁଟା ବି ଥିଲା, ଠିକ୍ ଅଛି। ତ ଏଇଟା କାହା ବେଞ୍ଚରେ ପଡ଼ିଛି ଦେଖନ୍ତୁ। ହିୟରିଂ ଡେଟ୍ ପଡ଼ିଛି 25 ଏପ୍ରିଲ 2024। ଏଠି ଦେଖନ୍ତୁ, ଫ୍ରେଶ୍ ଆଡ଼ମିସନ୍ କାହା କୋରମରେ ବା କାହା ବେଞ୍ଚରେ ପଡ଼ିବ? ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆଣ୍ଡ ମିଷ୍ଟର ଜଷ୍ଟିସ୍ ମୁରହରି ଶ୍ରୀ ରମନ। ଦେଖନ୍ତୁ, ଏଠି ଯିଏ ଅଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଇଏ ହେଉଛନ୍ତି ଆମର ବର୍ତ୍ତମାନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ତ ଏଇଟା ଚିଫ୍ ଜଷ୍ଟିସ୍ଙ୍କ ଡିଭିଜନ ବେଞ୍ଚରେ ପଡ଼ିଛି। ତ କେସ୍ର ଟିକେ ଆଉ ଟିକେ କଥା ମୁଁ କହିଦେଉଛି। ଏଇଟା ତ ବର୍ତ୍ତମାନର ଅପଡ଼େଟ୍ ଏବଂ ଆଉ ଗୋଟେ କଥା ତାପରେ କହିଦେଉଛି। ଦେଖନ୍ତୁ, ଏଠି ଜୟ ମରାଠୀ ସେନାପତି, କେସ୍ର ଆଉ ଟିକେ ଡିଟେଲ୍ କହିଦେଉଛି। ଜୟ ମରାଠୀ ସେନାପତି and others versus State of Odisha, OSEPA and others, ଏଇଟା ପଡ଼ିଥିଲା। ଏଇଠି ତଳେ ଦେଖନ୍ତୁ, IA file ବି ହେଇଥିଲା କେତେ ତାରିଖରେ ନା ଆପଣମାନଙ୍କର 3 ତାରିଖରେ। 3 ତାରିଖରେ ହେଇଥିଲା IA file. 3 ତାରିଖରେ ଆପଣଙ୍କର IA file ହେଇଥିଲା। ଆଣ୍ଡ ଆପଣଙ୍କର ଏଇଠି ହିୟରିଂ ଡେଟ୍ ଦେଖନ୍ତୁ, ଏଇଠି ପଳେଇ ଆସିଛି ଅଲରେଡ଼ି। ସପ୍ଲିମେଣ୍ଟାରୀ ଡେଲିରେ ପଡ଼ିଛି। ଇଏ ଫାଇଲିଂ ନମ୍ବର ଥିଲା, ଆଜି କହିଥିଲି। ଇଏ ହେଉଛି କେସ୍ ନମ୍ବର ଥିଲା। ତ ଆସନ୍ତାକାଲି ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ କହୁଛି କି ଯେଉଁମାନେ ଏଇ ମେରିଟ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଏଇ ମେରିଟ୍ ସହିତ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କାଇଣ୍ଡଲି ଅନୁରୋଧ, ସେମାନେ କେମିତି ହିସାବରେ ଏଇ ମେରିଟ୍ର ବିଜୟ ହେବ ତା ପଛରେ, ତା ପାଇଁ ପ୍ରାର୍ଥନା କରନ୍ତୁ। ଇଏ ତ ଥିଲା ବର୍ତ୍ତମାନ ପାଇଁ ଗୋଟେ ବ୍ରିଫ୍ ଇନଫର୍ମେସନ୍। ଯାହା ବି କିଛି ଅପଡ଼େଟ୍ ଆସିଲା, ତ ନିଶ୍ଚିତ ରୂପରେ ଆଗକୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି, ଯାହା ବି ଅପଡ଼େଟ୍ ଆସିବ ଏଇ କେସ୍ ରିଲେଟେଡ଼୍। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏ ପର୍ଯ୍ୟନ୍ତ ରହି, ତ ନିଶ୍ଚିତ ରୂପରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ, କାରଣ ପ୍ରାର୍ଥନା ହିଁ କୌଣସି ବାଟରେ ବି କାମ ଦିଏ। ତ ନିଶ୍ଚିତ ରୂପରେ ପୁଣି ଯଦି କିଛି ଇନଫର୍ମେସନ୍ ଆସେ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।